ଦେଖନ୍ତୁ, ଆଜି ଆମେ ପହଞ୍ଚିଛୁ ଆମ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ, ଯେନ୍ଟାକି ଆଜି କଂଗ୍ରେସ ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯେନ୍ଟାକି 6ରୁ 12 ବଜେ ତକ। ତ ସେମାନଙ୍କ ସହିତ ଆମେ ପୁରାପୁରି ଆଲୋଚନା କରିବା, ତ କାହିଁକି ସେମାନେ ବନ୍ଦ ଡାକରା ଦେଇଛନ୍ତି ଆଉ ତାଙ୍କର ଦାବି କ'ଣ କ'ଣ ରହିଛି, ସେମାନଙ୍କ ଠାରୁ ଆସନ୍ତୁ ପଚାରିବା। ତ ଆଜ୍ଞା ଦେଖନ୍ତୁ, ଆଜି ବନ୍ଦ ଡାକରା ଦେଇଛନ୍ତି, ତ ବାର ଆମର 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, କାହିଁ ଲାଗି ବନ୍ଦ ଡାକରା ଦେଇଛନ୍ତି ତ ଆପଣ?
ଆଜି ବୌଦ୍ଧ ଜିଲ୍ଲା କଂଗ୍ରେସ ଦଳ ତରଫରୁ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ବୌଦ୍ଧ ଜିଲ୍ଲାର ବିକାଶ ପାଇଁ କଂଗ୍ରେସ ଦଳ ଦାବି ଉପସ୍ଥାପନ କରିଛି। ବୌଦ୍ଧ ଜିଲ୍ଲାକୁ ସମ୍ବଲପୁର ଆରଡିସିରେ ସାମିଲ କରିବା, ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, ବୌଦ୍ଧ ଜିଲ୍ଲାରେ ନୂତନ ବ୍ଲକ ସୃଷ୍ଟି କରିବା, ନୂତନ ଥାନା ସୃଷ୍ଟି କରିବା, କଣ୍ଟାମାଳକୁ ସବ୍ ଡିଭିଜନ ମାନ୍ୟତା ଦେବା, ଏପରି ହିସାବରେ ବୌଦ୍ଧ ଜିଲ୍ଲାର ବିକାଶ ପାଇଁ ଆଜି କଂଗ୍ରେସ ଏ ବନ୍ଦ ଡାକରା ଦେଇଛି ଏବଂ ବୌଦ୍ଧ ଜିଲ୍ଲାର ସମସ୍ତ ଜନସାଧାରଣ ଏଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି।
ଦେଖନ୍ତୁ, ଆମ ଆଜି ମୁଖ୍ୟତଃ ବୌଦ୍ଧ ଜିଲ୍ଲାକୁ ତୁରନ୍ତ ଆମ ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନ ବା ଆରଡିସିରେ ସାମିଲ କରିବା ପାଇଁ ସେମାନେ ବନ୍ଦ ଡାକରା ଦେଇଛନ୍ତି। ଏମିତି ଅନେକ କାରଣକୁ ନେଇ ସେମାନେ ବନ୍ଦ ଡାକରା ଦେଇଛନ୍ତି, ଯେନ୍ଟାକି ଆମର ଏବେ ମରୁଡ଼ିୟ ପରିସ୍ଥିତି ସୃଷ୍ଟି ହେଇଛି, ଏହାକୁ ନେଇ ମଧ୍ୟ ସେମାନେ ତାର ସମାଧାନ କରିବାକୁ ସେମାନେ ବନ୍ଦ ଡାକରା ଦେଇଛନ୍ତି। ତ ଆସନ୍ତୁ, ଆଉ ଅନେକ ଭାଇ ଅଛନ୍ତି, ଆଉ ଜଣେ ଭାଇଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, ତ ସେ କାଣା କହୁଛନ୍ତି। ଆଜି ସାଧାରଣତଃ ବନ୍ଦ ଡାକରା ଦେଇଛନ୍ତି, ତ କାହିଁ ଲାଗି ବନ୍ଦ ଡାକରା ଦେଇଛନ୍ତି ଆର୍ କ'ଣ କ'ଣ
ବୌଦ୍ଧ ଜିଲ୍ଲା କଂଗ୍ରେସ ତରଫରୁ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି 6ଟାରୁ 12ଟା। ବୌଦ୍ଧ ଜିଲ୍ଲାକୁ ସମ୍ବଲପୁର ଆରଡିସିରେ ସାମିଲ କରାଯାଉ, ସବ୍ ଡିଭିଜନର ମାନ୍ୟତା କଣ୍ଟାମାଲକୁ ଦିଆଯାଉ, ଏନ୍ଏସିର ମାନ୍ୟତା କଣ୍ଟାମାଲକୁ ଦିଆଯାଉ ଏବଂ ଜିଲ୍ଲାରେ କିଛି ନି ହେଲେ ତିନିଟା ଥାନା ଅନ୍ତର୍ଭୁକ୍ତ କରାଯାଉ ଏବଂ ଆଉଟପୋଷ୍ଟ ଛଅ ସାତଟା, ଆମର ନଅଟା ଜୋନ୍ ଭିତରୁ 18ଟା ଜୋନ୍ କରାଯାଉ, ଗ୍ରାମ ପଞ୍ଚାୟତ 69ରୁ 100 212 କରାଯାଉ। ଏହିପରି ବୌଦ୍ଧର ଉନ୍ନତି ସକାଶେ ବହୁତ ପଦକ୍ଷେପ ନିଆଯାଇଛି ଏବଂ ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରାଯାଉ।